କୁଆଡ଼େ ଯାଇଥିଲୁ? ଫେରିବାରେ ତୋର ଡେରି ହେଲା ରେ ମା।
ପିତା, ମୁଁ ମୋ ସହଚରୀମାନଙ୍କ ସହିତ ସେ ଫୁଲ ଉଦ୍ୟାନକୁ ଭ୍ରମଣ ନିମନ୍ତେ ଯାଇଥିଲି।
ଆରେ ମା, ହେଲେ ମା,
ପିତା,
ତୋ ପଛପଟେ ଯିଏ ଅଛନ୍ତି ତାକୁ କଣ ଚିହ୍ନି ପାରୁଛୁ କି ରେ ମା?
କାଇଁ ନାହିଁ ତ।
ହେଲେ ମା, ତୁ ପରା ତାଙ୍କ ସାଙ୍ଗରେ ପିଲାବେଳେ କେତେ ଖେଳିଛୁ, କେତେ ବୁଲିଛୁ, ଆଉ ତାଙ୍କୁ ଚିହ୍ନି ପାରୁନୁ?
କାଇଁ ନାହିଁ ତ ପିତା, ମତେ ଜମାରୁ ବି କିଛି ମନେ ପଡୁନି।
ଆରେ ମା, ହେଲେ ମା, ସେ ପରା ତୋ ପିଉସୀ ପୁଅ ପ୍ରଣବ, ତାକୁ ଚିହ୍ନି ପାରୁନୁ?
ନା ପିତା, ନା।
ହେଲେ ମା, ତମେ ଦି ଜଣ ତ କଥାବାର୍ତ୍ତା କରୁଥାଅ, ମୁଁ ତାହେଲେ ତେଣେ ବହୁତ କାମ ଅଛି, ରାଜକାର୍ଯ୍ୟରେ ବହୁତ କାର୍ଯ୍ୟ ବାକି ପଡ଼ିଛି। ହେଲେ ମା, ପ୍ରଣବ ରଞ୍ଜନା ସାଙ୍ଗରେ କଥାବାର୍ତ୍ତା ହଉଥାଅ ବାବା, ମୁଁ ତେଣେ ରାଜକାର୍ଯ୍ୟରେ ବ୍ୟସ୍ତ ରହିଛି ଟିକେ।
ମାମା, ଠିକ ଅଛି ମାମା, ଆପଣ ଆସିପାରନ୍ତୁ, ମୁଁ ତାଙ୍କ ସହିତ ନିଶ୍ଚୟ କଥାବାର୍ତ୍ତା ହେଉଛି ଏଠି।
ଠିକ ଅଛି ପ୍ରଣବ।
ତାହେଲେ ଠିକ ଅଛି ମାମା।
ରଞ୍ଜନା, ତମେ ଦି ଜଣ କଥାବାର୍ତ୍ତା କରୁଥାଅ, ମୁଁ ତାହେଲେ ଆସୁଛି ରେ ମା।
ପିତା,
ମହାମନ୍ତ୍ରୀ, ଚାଲ ମହାମନ୍ତ୍ରୀ, ଚାଲିଯିବା ଆମେ ଆମ ଗନ୍ତବ୍ୟ ପଥରେ।
ମହାରାଜ, ତେବେ ଚାଲନ୍ତୁ ମହାରାଜ।
ଏ ରଞ୍ଜନା, ସତରେ କଣ ତମେ ମତେ ଚିହ୍ନି ପାରୁନ ରଞ୍ଜନା?
ନା, ମୁଁ ସତରେ ତମକୁ ଜମାରୁ ବି ଚିହ୍ନି ପାରୁନି।
ଜମାରୁ ଚିହ୍ନି ପାରୁନ?
ହଁ ପରା।
ଏସବୁ କଣ କହୁଛ ମ? ଆରେ ମୁଁ ପରା ତମର ସେଇ ପିଲାଦିନର ସାଥୀ।
ମୋ ପିଲାଦିନର ସାଥୀ?
ହଁ, ମୁଁ ତୁମ ପିଲାଦିନର ସାଥୀ।
ହେଲେ ମୁଁ ତ ତମକୁ ଚିହ୍ନି ପାରୁନି।
ଚିହ୍ନି ପାରୁନ? ଆମେ ପରା ଦି ଜଣ ପିଲାଦିନ କେତେ ଯେ ସାଙ୍ଗସାଥି ହେଇ କେତେ ଯେ ଧୂଳିକଣା ଭାଙ୍ଗିଛି, କେତେ ଯେ ବରକନ୍ୟାର ଖେଳ ଖେଳିଛି, ପୁଣି ଏଇନା କହୁଛ ମୁଁ ତୁମକୁ ଚିହ୍ନି ପାରୁନି? ଏମିତି ଭୁଲେଇ ଦେଇ ମତେ ଚାଲିଯିବା ପାଇଁ ଚେଷ୍ଟା କର ନା। ଆରେ ଥରଟିଏ ମନେ ପକାଅ।
ଦେଖ, ଯେତେ ମନେ ପକେଇଲେ ମଧ୍ୟ ମତେ କିଛି ମଧ୍ୟ ମନେ ପଡୁନି।
କିଛି ମନେ ପଡୁନି?
ହଁ।
ସତରେ ମନେ ପଡୁନି?
ହଁ।
ସତରେ ସତରେ ରଞ୍ଜନା, ସତରେ ମନେ ପଡୁନି ନା?
ହଁ, ସତରେ ମନେ ପଡୁନି।
ଭୁଲାନା ପ୍ରିୟା ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ଏ ରଞ୍ଜନା, ଭୁଲାନା ପ୍ରିୟା ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅନା।
ହଁ।
ସେଦିନର କଥା ମନେ ତୁ ପକା, ସେଦିନର କଥା ମନେ ତୁ ପକା, ତୋ କଥା ଭାବି ରାତି ନିଦ ଆସେ।
ହଁ।
ଭୁଲାନା ପ୍ରିୟା ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅନା।
ହଁ ପରା।
ସାଙ୍ଗସାଥି ହୋଇ ଖେଳୁଥିଲୁ ଆମେ ସପନର ଧୂଳି ଘର, ସପନର ଧୂଳି ଘର। ତୁ ହେଉଥିଲୁ କୁନି କନିଆ, ମୁଁ ହେଉଥିଲି ବର, ମୁଁ ହେଉଥିଲି ବର। ସାଙ୍ଗସାଥି ହୋଇ ଖେଳୁଥିଲୁ ଆମେ ସପନର ଧୂଳି ଘର, ସପନର ଧୂଳି ଘର। ତୁ ହେଉଥିଲୁ କୁନି କନିଆ, ମୁଁ ହେଉଥିଲି ବର, ମୁଁ ହେଉଥିଲି ବର। ଭୁଲେଇ ଦିଅ ନା ସୁଧା ସୁର ଭାବନା। ଭୁଲାନା ପ୍ରିୟା ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ସେଦିନର କଥା ମନେ ତୁ ପକା, ସେଦିନର କଥା ମନେ ତୁ ପକା। ତୋ କଥା ଭାବିଲା ତ ଆସେ ନା। ଭୁଲାନା ପ୍ରିୟା ସଖୀ ଭୁଲାନା, ଭୁଲେଇ ଠକି ଚାଲି ଯାଅନା। ଏ ରଞ୍ଜନା, ଏମିତି ରାଜା ଯାଉଛ କାହିଁକି ବଳ?
ଏସବୁ କଣ ହଉଛି ମା?
କଣ ହଉଛି ମାନେ? ଆରେ ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସିଛି, ଆଉ ତୁମେ କହୁଛ ଏସବୁ କଣ ହଉଛି ମ?
ଏଇ, ତମେ ସେ ପିଲାଦିନର ବାଜି କଉଡ଼ି ଖେଳକୁ ପ୍ରେମର ରୂପ ଦିଅନି।
ଏଇ, କେମିତି ପ୍ରେମ ରୂପ ଦେବିନି? ଆରେ ତୁମେ ପରା ମୋର ସେ ପିଲାଦିନର କନ୍ୟା, ଆଉ ମୁଁ ତୁମର ବର, କେମିତି ଦେବିନି ସେ କୁଚିରି ଖେଳି ଖେଳିକୁ ମୋ ପ୍ରେମର ଆଖ୍ୟା? କହିଲ ରଞ୍ଜନା।
ଦେଖ, ପିଲାଦିନର ପିଲାଳିଆମିକୁ ତମେ ଭଲ ପାଇବାର ରୂପ ଦିଅନି। ଆଉ ଏବେ ଆମେ ଆଉ ସେ ଛୋଟ ଶିଶୁ ହୋଇକି ରହୁନାହୁଁ, ଏବେ ଆମେ ବଡ଼ ହେଇଗଲୁଣୁ। ସେଥିପାଇଁ ମୋ କଥା ମାନ, ତମେ ମତେ ଭୁଲିଯାଅ।
ଭୁଲିଯିବି?
ହଁ।
ନ ନେଇକି ମୁଁ ଏକା ଚାଲିଯିବି? ମାମୁଙ୍କର ଆଦେଶ ପାଇଛି। ଆରେ ତୁମକୁ ବାହିକି ସାଙ୍ଗ ନେଇଯିବ। ଆରେ ଆସ ରଞ୍ଜନା, ଆରେ ଆସ।
ମୁଁ କହିଲି ପରା।
କହିଲ।
ହୋ, କହନା କହନା ହୋ, ପିଲାଦିନର ପିଲା ଭାବନା।
ଏ ରଞ୍ଜନା,
ଚାହିଁନା ପ୍ରେମ ଚାହିଁନା, ତୁମକୁ ମୁଁ ଚାହିଁନା।
ଏ କଣ କହିଛ ମ? ସତରେ ତା ତୁମେ ମତେ ଭଲ ପାଉନ?
ହଁ, କହନା କହନା ପିଲାଦିନର ପିଲା ଭାବନା।
ଏ
କହନା କହନା ପିଲାଦିନର ପିଲା ଭାବନା। ଚାହିଁନା ପ୍ରେମ ଚାହିଁନା, ତୁମକୁ ମୁଁ ଚାହିଁନା।
ଏ ରଞ୍ଜନା,
ଚାହିଁନା ପ୍ରେମ ଚାହିଁନା, ତୁମକୁ ମୁଁ ଚାହିଁନା। ପିଲାଦିନର ପିଲାଳିଆମି କରି ରଖିଛ, ହସ ଲାଗୁଛି ପୁରୁଣା କଥା ତୁମ ଯୁବକ। ଗଲା କଥାକୁ ମନେ ପକାଇ କେତେ ଝୁରୁଛ, ଜାଣିଛ ତୁମେ ପ୍ରେମ ପାଗଳ କୋଟି ମଣିଷ। ଏ
କଣ ମ?
ରଖ ସେ ପୁରୁଣା କଥା, ରସିକ ସାଗରକ।
କଣ କହୁଛ? ଏ ରଞ୍ଜନା,
ରଖ ସେ ପୁରୁଣା କଥା, ରସିକ ସାଗରକ।
ବିଶ୍ୱାସ କରିବନି?
କହିଲି ପରା, ମୁଁ ତମକୁ କେବେ ମଧ୍ୟ ଭଲ ପାଇପାରିବିନି।
କେବେ ଭଲ ପାଇପାରିବନି?
ହଁ।
ସତରେ ଭଲ ପାଇପାରିବନି? ଏ ମୋ ମାକୁ ଦେଇଥିବା କଥା ମୋର କାଇଁ ମାମାଙ୍କର ସେ ଆଶାଟା ପୂରଣ ହବନି? ଆଉ ମୁଁ ଯୋଉ ପିଲାଦିନ ଭଲ ପାଇବା ତୁମକୁ ଦେଇଛି, ସେ ଭଲ ପାଇବା କଣ ମତେ ମିଳିପାରିବନି?
ସେଇଟା କେବେ ମଧ୍ୟ ମିଳିପାରିବନି ତମକୁ।
କେବେ ମଧ୍ୟ ମିଳିପାରିବନି?
ହଁ।
ସତରେ ମିଳିପାରିବନି ତ?
ହଁ, ସତରେ।
ତାହେଲେ ନିଶ୍ଚୟ ନିଶ୍ଚୟ ମତେ କିଛି କରିବାକୁ ପଡିବ। ତାହେଲେ ଠିକ ଅଛି। ଆସଲେ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗନୟନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗନୟନା। ତୋରି ପଛରେ ମନ ଭାବ ତୁହି, ତୋର ଅନୁରୂପେ ଯୋଗ ଅଟଇ ମୁହିଁ। ତୋରି ପଛରେ ମନ ଭାବ ତୁହି, ତୋର ଅନୁରୂପେ ଯୋଗ ଅଟଇ ମୁହିଁ। ହସି କହୁ କଥା ମାନେ ତୋହରି ଭାଷା, ତୋ ଠାରୁ ଝରି ପଡ଼େ ଅମୃତ ରସ। ଚକର ପରି ତୋହର ମନ ବଲନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗନୟନା, ଆସ ମୋ ପାଖକୁ ମୃଗନୟନା। ଆରେ ଆସ ରାଜକୁମାରୀ। ସତ ଛଡ଼ା ମିଛ କେବେ ଜମା କହେ ନା, ତୋ ବିନା ରଞ୍ଜନା ମୁଁ ବଞ୍ଚି ପାରେ ନା। ରସରଙ୍ଗ ରସିକ ମୁଁ ତୋହରି ପାଇଁ, ତୋ ବିନା ପ୍ରଣବର ଅସ୍ତିତ୍ୱ ନାହିଁ। ସୁଧାଂଶୁ ଶେଖର କରେ ମନେ ଭାବନା। ଆସଲ ମୋର ନବ ନବୀନା, ତୋ ବିନା ମୁହିଁ ବଞ୍ଚି ପାରେ ନା। ଆସ ମୋ ପାଖକୁ ମୃଗନୟନା, ଆସ ମୋ ପାଖକୁ ମୃଗନୟନା। ଆରେ ଆସ ରଞ୍ଜନା।
ଏସବୁ କଣ ହଉଛି?
କଣ ହଉଛି ମାନେ?
ମୁଁ କହିଲି ପରା ମୁଁ ତମକୁ ଭଲ ପାଇନି ବୋଲି।
ଏ ମୁଁ ତୁମକୁ ସେଇ ମୋ ପୁରୁଣା ଦିନ କଥା ସବୁ ମନେ ପକେଇ ଦଉଛି। ଆରେ ଆସ ରଞ୍ଜନା, ଆରେ ଆସ। ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି ରଞ୍ଜନା। ଆରେ ଆସ ରଞ୍ଜନା।
ସତରେ ସତରେ ତମେ ମତେ ଭଲ ପାଉଛ?
ପାଉଛି ମାନେ ଜୀବନଠୁ ଅଧିକ ଭଲ ପାଉଛି ରଞ୍ଜନା।
ଜୀବନଠୁ ବି ଅଧିକ?
ହଁ, ଜୀବନଠୁ ଅଧିକ ଭଲ ପାଉଛି।
ଏ ମୋ ମନ ଭିତରେ ଯୋଉ କଥା ଅଛି ସେଇଟା କଣ ଶୁଣିବନି?
ନିଶ୍ଚୟ ଶୁଣିବାକୁ ଚାହେଁ ରଞ୍ଜନା, ମୁଁ ନିଶ୍ଚୟ ଶୁଣିବାକୁ ଚାହେଁ।
ସତରେ?
ସେଇ ତିନୋଟି ଶବ୍ଦ ଗୋଟିଏ ପ୍ରେମିକକୁ କେତେ ଚରିତାର୍ଥ କରିଥାଏ, ସେ କଥାଟା ମୁଁ ଶୁଣିବାକୁ ଚାହେଁ ରଞ୍ଜନା।
ସତରେ ବୀର?
ତାହେଲେ କୁହ।
ଏ ଜାଣିଛ, ମତେ ନା ଭାରି ଲାଜ ଲାଗୁଛି, କେମିତି କହିବି ଯେ।
ଏ ଭଲ ପାଇବାରେ ପୁଣି ଲାଜ? କଣ କହୁଛ ରଞ୍ଜନା?
ଏ ତମେ ଆଖି ବନ୍ଦ କର ନା, ସେତେବେଳେ ଯାଇକି ମୁଁ କହିବି।
ତାହେଲେ ମତେ ସେ ତିନୋଟି ଶବ୍ଦ ଶୁଣିବାକୁ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ ପରା।
ତାହେଲେ ନିଶ୍ଚୟ ଆଖି ବନ୍ଦ କରିବି, କାହିଁକି ନା ମୁଁ ତୁମ ଭଲ ପାଇବା ସ୍ୱୀକାର କରିବାକୁ ଚାହେଁ। ଏଇ ନିଅ, ମୋ ଆଖି ବନ୍ଦ କରିଛି ରଞ୍ଜନା, ଏଇ ମୋ ଆଖି ବନ୍ଦ କରିଦେଲି।
ଆଖି ବନ୍ଦ କର। ଏ ଜାଣିଛ, ମୁଁ ନା ତମକୁ
ମୁଁ ତମକୁ
କେମିତି କହିବି ଯେ ଡର ମଧ୍ୟ ଲାଗୁଛି।
ଏ ଏମିତି ଡରୁଛ କାହିଁକି ମ? ଆରେ ଶୁଣିବାକୁ ଚାହେଁ ରଞ୍ଜନା।
ଆଖି ବନ୍ଦ କର ନା।
ଆଖି ବନ୍ଦ କରିଛି ମୁଁ।
ତମେ ତ ଆଖି ଖୋଲି ଦଉଛ।
ଏ କୁହ ନା, ଆଖି ବନ୍ଦ କରିଛି ମୁଁ।
ଏ ମୁଁ ତମକୁ
ମୁଁ ତୁମକୁ
ସେ ପିଲାଦିନ ଠାରୁ
ସେ ପିଲାଦିନ ଠାରୁ
ଆଜି ଯାଏ
ଆଜି ଯାଏ
ଇ ମନେ ମନେ
ଇ ମନେ ମନେ
କେବେ ମଧ୍ୟ
କେବେ ମଧ୍ୟ
ବହୁତ ଭଲ।
ଭଲ।
ଏ ସେ ଶେଷ କଥା କେମିତି କହିବି?
କଣ? ତାହେଲେ କୁହ।
ଏ ମୁଁ ତୁମକୁ
ବହୁତ ଭଲ। ମୁଁ ତୁମକୁ
ଭଲ
ଭଲ
ପାଇପାରିବି ନାହିଁ।
ଭାଇ ରଞ୍ଜନା, ତୁମେ ସବୁ ଭଲ କଲନି, କାହିଁକି ନା ମୁଁ ଯୋଉ ପିଲାଟି ଠାରୁ ଆଶା ରଖିଛି, ସେ ଆଶାକୁ ତୁମେ ଏମିତି ବାଦରେ ଚାଲି ଯାଉଛ ନା, ତମେ ନିଶ୍ଚୟ ତୁମ ମନରେ କିଛି ଅଛି। ଆଉ ତୁମ ମନରେ ଯେକୌଣସି ମଧ୍ୟ ଥିଲେ ମୁଁ ନିଶ୍ଚୟ ତାକୁ ଜାଣିବାକୁ ଚେଷ୍ଟା କରିବି, କାହିଁକି ନା ମୁଁ ତୁମକୁ ଭଲ ପାଇଛି। ଆଉ ଭଲ ପାଇଛି ଯେତେବେଳେ ତୁମେ ଚାଲି ଯାଇଛ, ମୁଁ ତୁମ ପଛରେ ନିଶ୍ଚୟ ଆସିବି ରଞ୍ଜନା। କାହିଁକି ନା ଯିଏ ଯଦି ତୁମକୁ ଭଲ ପାଇଛି ଆଉ ତୁମେ ଯଦି ଯାହାକୁ ଭଲ ପାଇଛ, ତାହେଲେ ତାକୁ ମୁଁ ଶାନ୍ତିରେ ରଖିଦେବିନି। ମୋ ଭଲ ପାଇବା ପାଇଁ ମୁଁ ତାକୁ ଜୀବନରେ ମାରିଦେବି ରଞ୍ଜନା, ଜୀବନରେ ମାରିଦେବି। ଆସୁଛି ରଞ୍ଜନା, ପ୍ରଣବ ଆସୁଛି।